ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ସିଙ୍ଗର ଦୀପ୍ତିରେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଏକ କୁନି ଝିଅ ସହିତ ଖେଳୁଥିବାର ନଜର ଆସିଛନ୍ତି ଆପଣଙ୍କର ପ୍ରିୟ ଦୀପ୍ତିରେଖା। ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ କଥା ଭାଇରାଲ ହେବାରେ ଲାଗିଛି କି ମା ହୋଇଯାଇଛନ୍ତି ଦୀପ୍ତିରେଖା। ତେବେ ସତରେ କ'ଣ ଦୀପ୍ତିରେଖା ମା ହୋଇଯାଇଛନ୍ତି? ତେବେ ଏହି କୁନି ଝିଅ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି, ଏହା ଫ୍ରେଣ୍ଡସ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ଦୀପ୍ତିରେଖା ନିଜର ସୁନ୍ଦର କଣ୍ଠରେ ବହୁତ ସାରା ଓଡ଼ିଆ ଗୀତ ସେ ଗାଇଛନ୍ତି, ଯାହାଦ୍ୱାରା ଫ୍ରେଣ୍ଡସ୍ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଦୀପ୍ତିରେଖା ଗୋଟିଏ କୁନି ଝିଅ ସହିତ ଖେଳୁଥିବାର ସେ ନଜର ଆସିଛନ୍ତି। ତେବେ ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ସେ ହେଉଛନ୍ତି ଦୀପ୍ତିରେଖାଙ୍କର ନିଜ ଝିଅ। ତେବେ ଦୀପ୍ତିରେଖା ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଏହା ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ଦୀପ୍ତିରେଖା ମା ହେଇନାହାନ୍ତି। ତେବେ ଏହି କୁନି ଝିଅଟି ହେଉଛି ଦୀପ୍ତିରେଖାଙ୍କର ଜଣେ ସମ୍ପର୍କୀୟର। ତାହେଲେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ କି ଇଏ ହେଉଛନ୍ତି ଦୀପ୍ତିରେଖାଙ୍କର ସ୍ୱାମୀ। ତେବେ ଫ୍ରେଣ୍ଡସ୍, ଯେବେ ଦୀପ୍ତିରେଖା ଆଗାମୀ ଦିନମାନଙ୍କରେ ମା ହେବେ, ଆମେ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତେବେ ଦୀପ୍ତିରେଖା ଆପଣମାନଙ୍କୁ କେତେ ଭଲ ଲାଗନ୍ତି ଏବଂ ତାଙ୍କ କଣ୍ଠ ଆପଣମାନଙ୍କୁ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।